ସ୍ତ୍ରୀକୁ ମାରିଲା, ଶାଶୁର ଜୀବନ ନେଲା। ରାଗରେ ହିତାହିତ ଜ୍ଞାନ ଭୁଲିଲା ସ୍ୱାମୀ। ଭୟଙ୍କର ରୂପ ନେଲା ପାରିବାରିକ କଳହ। ସ୍ତ୍ରୀ ଓ ଶାଶୁଙ୍କୁ ମାରି ମାଟିରେ ପୋତିଦେଲା। ପ୍ରମାଣ ଲୁଚାଇବାକୁ ଲଗାଇଦେଲା କଦଳୀ ଗଛ। ନିଖୋଜ ଅଭିଯୋଗ କରି ରଚିଲା ନାଟକ। ହେଲେ ଧରା ପଡ଼ିଗଲା ସବୁ ଫନ୍ଦି ଫିକର। ସ୍ତ୍ରୀ ଓ ଶାଶୁର ଜୀବନ ନେଇଗଲା ପିଶାଚ ସ୍ୱାମୀ। କେବଳ ହତ୍ୟା ନୁହେଁ, ସ୍ତ୍ରୀ ଓ ଶାଶୁକୁ ମାରିବା ପରେ ମାଟି ଖୋଳି ପୋତିଦେଲା। ପରେ ତା ଉପରେ କଦଳୀ ଗଛ ଲଗାଇ ଦେଇଥିଲା ଅଭିଯୁକ୍ତ। କୁଳିଅଣା ଥାନା ସରଭଙ୍ଗା ଅଞ୍ଚଳରେ ଘଟିଛି ଏହି ବର୍ବର ଡବଲ ମର୍ଡ଼ର। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ବଡ଼ ନୂଆଗାଁ ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାରିବାରିକ କଳହ ପାଇଁ ଦେବାଶିଷଙ୍କ ସ୍ତ୍ରୀ ସୋନାଲି ଦଳାଇ ସ୍ୱାମୀଙ୍କୁ ଛାଡ଼ି ନିଜ ଘରେ ରହୁଥିଲେ। ଗତ 12 ତାରିଖ ଦିନ ପୁଣି ସୋନାଲି ଦଳାଇ ତାଙ୍କ ମା ସୁମତା ଦଳାଇଙ୍କ ସହ ସ୍ୱାମୀ ଘରକୁ ଆସିଥିଲେ। ହେଲେ ପାରିବାରିକ କଳହ କାରଣରୁ ସ୍ୱାମୀର ରାଗ ଶାନ୍ତ ପଡ଼ିନଥିଲା। ନିଜ ସ୍ତ୍ରୀ ଓ ଶାଶୁ ଦୁଇ ଜଣଙ୍କୁ ଗତ 19 ତାରିଖ ଦିନ ହତ୍ୟା କରିଥିଲେ। ପରେ ଦୁଇ ମୃତଦେହକୁ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ପୋତି ଦେଇଥିଲେ। ଯେଭଳି କାହାକୁ ସନ୍ଦେହ ନ ହେବ, ମର ଶରୀର ପୋତିଲା ପରେ ତା ଉପରେ କଦଳୀ ଗଛ ମଧ୍ୟ ପୋତି ଦେଇଥିଲା ଅଭିଯୁକ୍ତ। ପରେ ସ୍ତ୍ରୀ ଓ ଶାଶୁ ନିଖୋଜ ଥିବା ନେଇ ରଚିଥିଲା ନାଟକ। ମୃତ ସୋନାଲିର ପରିବାର ଲୋକଙ୍କ ସହ ଥାନାରେ ଯାଇ ନିଖୋଜ ଥିବାର ଅଭିଯୋଗ କରିଥିଲା।
ସେଟା ଏବେ କହିହେବନି।
କେବେ ମାରିଲେ? କେବେ ମାରିଲେ?
ହେଇଗଲାଣି 13-14 ଦିନ।
କେମିତି ମାରିଲେ?
ପଥରରେ ଛେଚିକି।
ତାପରେ?
ତାପରେ ପୋତିଦେଲି।
କେଠି ପୋତିଲେ?
ବାଡ଼ି ଭିତରେ।
କେ ବାଡ଼ି?
ଘର ବାଡ଼ି।
କେମିତି ମାରିଲ କେମିତି?
ଆପଣ ଏକା ନା ଆଉ କିଏ ଅଛନ୍ତି?
ଏକା।
ଏକା ପୋତି ଦେଲେ?
ଆଜ୍ଞା।
କେତେ ଦିନ ପୋତିଲେ?
2 ଦିନ ଲାଗିଲା ପୋତିବା ପାଇଁ।
ଆପଣ କୋଉ ସର୍ଭିସ କରୁଛନ୍ତି କି?
ହଁ, ମୁଁ ସର୍ଭିସ କରୁଛି।
କୋଉଠି?
କୁଳିଅଣା ମେଡିକାଲ ଅଣ୍ଡର।
ଓଡ଼ିଆ ମେଡିକାଲରେ କଣ ଅଛନ୍ତି?
Health worker.
ଆଜ୍ଞା?
Health worker. ବହୁତ କିଛି କାରଣ ରହିଛି, ମୁଁ ପରେ କହିବି।
ଗୋଟେ କାରଣ କୁହନ୍ତୁ ସେ ଭିତରୁ।
ନା, ବର୍ତ୍ତମାନ କିଛି କହିବିନି।
ଏକା ପୋତି ଦେଲେ ଆପଣ?
ଆଜ୍ଞା।
ଆଉ କେହି ସାହାଯ୍ୟ କରିନାହାନ୍ତି?
ନା।
ତେବେ କିଛିଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବା ଏବଂ ବାଡ଼ିରେ ଗାତ ଖୋଳାଯାଇଥିବାର ଦେଖି ସନ୍ଦେହ କରିଥିଲେ ଗ୍ରାମବାସୀ। ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହ ପୋଲିସ ଉପସ୍ଥିତିରେ ମାଟି ଖୋଳାଯାଇ ଶବକୁ ଜବତ କରାଯାଇଛି। ଅଭିଯୁକ୍ତ ସ୍ୱାମୀ ହତ୍ୟା କରିଥିବା ନେଇ କଥା ସ୍ୱୀକାର କରିଥିବା ବେଳେ ମାଟି ଖୋଳି ପୋତିଥିବା କଥା ମଧ୍ୟ କହିଛି। କେଉଁ କାରଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟାଇଛି ତାହା ସ୍ପଷ୍ଟ କରିନାହିଁ। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
କହିଲେ 2 ଦିନ ହେଇଗଲା ଫୋନ ନାହିଁ, 3 ଦିନ ହେଲା ଫୋନ ନାହିଁ, 4 ଦିନ ହେଲା ଫୋନ ନାହିଁ, ଆମେ ଚାଲ ଯିବା। ଯାଇକି ଆସିଲା ବେଳକୁ ମଧୁସ୍ମିତା ମ୍ୟାଡାମ ଆଖିଆ ଦେଲେ ଯେ ଭେସିଆର ଆଖିଆ ଦେଲେ, ସେ ଆଉ କାହାକୁ ଭଲ ପାଇକି ପଳେଇ ଯାଇଛନ୍ତି, ଆଉ ସେ ଦି ଜଣଙ୍କୁ ମାରିଦବ ନା, ତୁମେ ଆସିକି ଅସମ୍ଭବ କଥା କହୁଛ। ଆମକୁ ଆହୁରି ଉଲ୍ଟି ଗାଳି ଦେଲେ। ଆମେ କହିଲେ ନା, ଆମେ ସନ୍ଦେହ ହଉଛୁ ମାନେ ଆମେ ତା ଘରକୁ ଯିବା, ଆଉ ସେରକ ତ ଯିବାନି, ସେ ଦିଟା ଲୋକକୁ ଗାୟବ କରିସାରିଲାନି ମାନେ ଆମେ ଆଉ ଦି ଜଣ ବୋଲି ଯିବା ନା, ଆମେ ସମସ୍ତେ ଯିବା ନା, ଦି ଜଣ ଅଧିକା ଯାଇପାରିବନି। ତଥାପି ଆମେ ମାନିଲେନି, 20-25 ଜଣ ଆସିଲେ। ଆଉ ତାର ଏକ ତାଲା ଦି ତାଲା ସବୁଆଡେ ଅଣ୍ଡାଳିଲେ, କିଛି ତ ପ୍ରୁଫ ପାଇଲେନି। ବାଡିଆଡେ ଦେଖିଲା ବେଳକୁ କଦଳୀ ଗଛ ମାରିକି ପୋତା ହେଇଛି। କଦଳୀ ଗଛ ଗୋଟେ ଉଠେଇଦେଲେ, ତାର ଚେର ନାହିଁ, ମଝି ଗଣ୍ଡିଆରୁ କାଟିକି ପୋତା ହେଇଛି। ତାପରେ ସେଠୁ ତାଡ଼ିଲା ବେଳକୁ ତଳ ଆଡୁ ସବୁ ଘାସ ବାଲି ବାହାରିଲା, ସେଇଠୁ ସନ୍ଦେହ ହେଲା। ଆଉ ଯାଇକି ସେତେବେଳକୁ ସେ ଦୌଡ଼ିକି ପଳେଇଲାଣି, ନିଜେ ପୁଣି ଆଣିକି ଶାବଳ ଦେଇଛି ତାଡ଼ କହିକି, ସେତେବେଳକୁ ଲୁଚିକି ପଳଉଥିଲା। ଆମର ଯେତେ ଜଣ 20-25 ଜଣ ଆସିଥିଲେ ତାକୁ ଧରିକି ରଖିଲେ। ଯାଇକି ପଚରା ପୁଚୁରି କଲା ବେଳକୁ କହିଲା ହଁ ମାରିକି ପୋତି ଦେଇଛି। କିସରେ ମାରିଲ ନା ପଥର ଛେଚିକି ମାରି ଦେଇଛି। କହିଲା ମୋ ସ୍ତ୍ରୀ କି ଆଗେ ମାରିଛେ, ତାପରେ ମୁଇଁ ମାରିଛେ ମୋ ଶାଶୁକୁ।
କୁଳିଅଣା ଥାନା ଅନ୍ତର୍ଗତ ସରପଙ୍ଖା ନୂଆଗାଁରୁ ଗୋଟେ ଖବର ଆସିଲା ଯେ ଦେବାଶିଷ ପାତ୍ର ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ସେ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ ଆମେ JCB machine ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ଼୍ ବଡ଼ି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।
ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରିବା ପଛରେ ପାରିବାରିକ କଳହ ଗୋଟିଏ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ପ୍ରତିକ୍ରିୟାରେ ଅଭିଯୁକ୍ତ ଜଣକ କହିଛି, ସେମିତି କିଛି ପରିସ୍ଥିତି ଥିଲା ବୋଲି ତାଙ୍କ ଦୁହିଁଙ୍କ ଜୀବନ ନେବାକୁ ମୁଁ ବାଧ୍ୟ ହେଲି। ସମୟ ଆସିଲେ ସବୁ କହିବି, କିନ୍ତୁ ଏବେ ନୁହେଁ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।